ଝାରପଡ଼ା ପୂଜା ଯିବା ପାଇଁ ରାସ୍ତା ଯେଉଁ ଅଛି ଦେଖନ୍ତୁ, ପୁରା ସଜେଇ ଦେଇଛନ୍ତି ରାସ୍ତା। ରାତିରେ ସବୁ ଲାଇଟ୍ ଲାଗିବ। ମୁଁ ଆପଣଙ୍କୁ ପୂଜା ପୂର୍ବରୁ ଯାହାର କଣ୍ଡିସନ୍ ସବୁ, ମେଢ଼ର କ'ଣ କେମିତି, କେଉଁ ଜାଗାରେ କ'ଣ ମେଢ଼ ରହୁଛି, ଆପଣଙ୍କୁ ଦେଖାଇ ଦେଉଛି। ଆଉ ପୂଜା ମଝିରେ ମୁଁ ଆପଣଙ୍କୁ ଥରେ ଆଣି ଦେଖେଇବି, ପୂଜା ପରେ ବି ଆଣି ଦେଖେଇବି। ପୁରା ଦଶହରାକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଝାରପଡ଼ା ଜେଲ୍, ଏଇଟା ପାଚେରୀ, ଏଇଟା ସବୁ ମେଢ଼ ଲାଗିଛି। ପୁରା ଯିବା ଆମେ। ମେଢ଼ ଦେଖାଗଲାଣି, ବହୁତ ବଡ଼ ମେଢ଼ ବୋଧେ ମୋତେ ଲାଗୁଛି, ବହୁତ ବଡ଼ ମେଢ଼। ଗାଡ଼ିଟାକୁ ଏଠି ପାର୍କିଂ କରିଦେବା ଦୂରରେ, ତାପରେ ଯିବା। ଏଠି ପାର୍କିଂ କରିଦେବା ଗାଡ଼ିଟାକୁ। ଦୋକାନ ସବୁ ଖୋଲିଗଲାଣି, ଫୁଡ଼ କୋର୍ଟ, ମେଢ଼, ମଥୁରା କେକ୍ ସବୁ ହେଇଗଲାଣି ବର୍ତ୍ତମାନ। ଝାରପଡ଼ା ମେଢ଼ ସେ ବିଷୟ ଆଉ 10% ଭଳିଆ କାମ ଅଛି। ସବୁ ଦୋକାନ ବଜାର ସବୁ ଲାଗିଲାଣି। ମଥୁରା କେକ୍, କେକ୍ ବାଲା ପୁରା ଅଲଗା ଲାଗୁଛି ଦେଖନ୍ତୁ। ଏଇ ଛକ ଏତେ ଗହଳି ହେବ ଯେ ଏପଟେ ମାନେ କିଛି ଆପଣ ଦେଖି ବି ପାରିବେନି, ଚିହ୍ନି ବି ପାରିବେନି। ଏ ଛକ ବଜାର ସବୁ ଦୋକାନ ଲାଗିଗଲାଣି ସାଇଡ଼୍ ସାରା। କାମ ସରିନି, କାମ ପ୍ରାୟ ବାକି ଅଛି ଆହୁରି। ଏସବୁ ଲାଗିଛି, ଦେଖିବା। ଝାରପଡା ଦୂର୍ଗା ପୂଜା କମିଟି, ଶାରଦୀୟ ଅଭିନନ୍ଦନ। ଏଠି ଦେଖନ୍ତୁ, ଏଠି ସବୁ ଏଠି ତାଙ୍କର ଷ୍ଟେଜ୍ ହେବ ଏଠି। ପୁରା ପୁରା ମେଢ଼ ଦେଖନ୍ତୁ ଚାଲିଛି, ଜବରଦସ୍ତ କାମ ଚାଲିଛି। ଏତେ ବଡ଼ ମେଢ଼ ସମସ୍ତେ କରିଛନ୍ତି ପ୍ରାୟ, ଅଲଗା ଷ୍ଟାଇଲର ସବୁ ଏଥରକ ହେଇଛି। ଡିଜେ ଆସିଗଲାଣି ସବୁ। ପ୍ରତିଦିନ ଗୋଟେ ଗୋଟେ ଜାଗାକୁ ଆମେ ଯିବା, କଣ୍ଡିସନ୍ ଦେଖିବା। ଏଇଟା ଛକ, ସବୁ ଲାଗିଛି ସବୁ ଚିତ୍ର ବିଚିତ୍ର ସବୁ ଲାଇଟ୍, ଏଥିରେ ସବୁ ଲାଇଟ୍ ଲାଗିବ ସବୁ। କୃଷ୍ଣ, ଶିବ, ଅଲଗା ଲାଗୁଛି। ପୁରା ଦୋକାନ ସବୁ ଲାଗିଗଲାଣି, ଷ୍ଟଲ୍ ଫ୍ରଣ୍ଟରେ ସବୁ ଷ୍ଟଲ୍ ଲାଗିଲାଣି। ମଥୁରା କେକ୍ ଆରମ୍ଭ ହେଇଗଲାଣି ସବୁ। ପୂଜା ତ ହେଇନି, ମାଆଙ୍କର ପୂଜା ଆରମ୍ଭ ହେଇଯିବ ସରିଲା ପରେ କାମ। ଦେଖନ୍ତୁ, ଟିକେ ଭିତରକୁ ଯିବା, ଦେଖିବା ଯାଇ ହେଉଛି ନା ନାହିଁ, ଭିତରକୁ ଛାଡ଼ିବେ କି ନାହିଁ ଜାଣିନି, ଯଦି ଛାଡ଼ିବେ ଯିବା। ସବୁ ତିଆରି ଚାଲିଛି, ଲାଇଟ୍ ଲାଗିବ, ସବୁ କଲର୍ କରୁଛନ୍ତି, ସୋଲରେ ତିଆରି କରୁଛନ୍ତି। ପୁରା ଫ୍ରେମିଂ ଷ୍ଟାଇଲ୍, ପୁରା ଅଲଗା। ଅଠା ଲଗେଇ କାରିଗର ମାନେ ପୁରା ତିଆରି କରୁଛନ୍ତି। ଗୋଟେ ସୁଇମିଂ ପୁଲ୍ ବି ଅଛି ଆ ଭିତରେ ଗୋଟେ। ଭିତରଟା କ'ଣ ତାଙ୍କର ଦେଖିବା। କମ୍ପ୍ଲିଟ୍ ପୁରା। କାରିଗର ମାନେ ଜବରଦସ୍ତ ଚଲେଇଛନ୍ତି। ପୁରା ଷ୍ଟାଇଲ୍ ଅଲଗା ଟାଇପ୍ର ହେଇଛି, ପୁରା ଅଲଗା। ଦେଖନ୍ତୁ, ପୁରା ଅଲଗା ଷ୍ଟାଇଲ୍ ହେଇଛି। ଝାଲେରି ମା ତିଆରି ଚାଲିଛନ୍ତି ତା ଭିତରେ, ପୁରା ଅଲଗା।
ଅଲଗା ଆପଣ ଦେଖିବେ, ପୁରା ବଢ଼ିଆ କରିଛନ୍ତି ସବୁ।